ପଣ୍ଡିତ ରବିଶଙ୍କରଙ୍କର କଥା ଆମେ ଶୁଣୁଥିଲେ। ଏପଟେ ପ୍ରଧାନମନ୍ତ୍ରୀ ମୋଦି ବୟାନ ଦେଇଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ରାୟକୁ କାହାର ଜୟ କିମ୍ବା ପରାଜୟ ଭାବରେ ଗ୍ରହଣ କରାନଯାଉ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶାନ୍ତି, ସଦ୍ଭାବ, ଏକତା, ଭାଇଚାରା ବଜାୟ ରଖିବା ପାଇଁ ମୋଦି ଜନସାଧାରଣଙ୍କୁ, ଭାରତୀୟଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ମୋଦି କହିଛନ୍ତି ଯେ ଏ ନିଷ୍ପତ୍ତି ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଦୀର୍ଘ ଦିନ ଧରି ଯେଉଁ ବିବାଦ ଚାଲିଥିଲା, ତ ଏ ବିବାଦର ସମାଧାନ ହେଇଛି, ଅନ୍ତ ଘଟିଛି। ଇଏ ଗୋଟେ ବଡ଼ କଥା ବୋଲି କୁହାଯାଇପାରିବ। ଭାଇଚାରା ବଜାୟ ରଖିବା ପାଇଁ, ସଦ୍ଭାବ, ଏକତା, ଶାନ୍ତି ବଜାୟ ରଖିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ୟା ପୂର୍ବରୁ ମଧ୍ୟ ଅଯୋଧ୍ୟାରେ ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯାଇଥିଲା। ଯେଉଁ ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି, ଭାଇଚାରା ନଷ୍ଟ ହେବାର ଆଶଙ୍କା ଥିଲା, ସେଠାରେ ଅଧିକରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆଜି ସକାଳୁ ଆମେ ଦେଖିଥିଲେ ଯେ ଅଜିତ ଡୋଭାଲ, ଜାତୀୟ ସୁରକ୍ଷା ପରାମର୍ଶଦାତା, ସେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘରେ ପହଞ୍ଚିଥିଲେ ଏବଂ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ, ତା ସହିତ ଯେଉଁ ଯିଏ କେଶବ ପ୍ରସାଦ ମୌର୍ଯ୍ୟ ଅଛନ୍ତି ସିଏ, ତାଙ୍କ ସହିତ ଡିଜିପି, ଏମାନେ ସମସ୍ତେ ଯୋଗୀ ଆଦିତ୍ୟନାଥଙ୍କ ଘରେ ପହଞ୍ଚିଥିଲେ। ତେଣୁ ସମସ୍ତଙ୍କର ଗୋଟିଏ କଥା ଥିଲା ଯେ ରାୟ ଯାହା ଆସୁନା କାହିଁକି, ଯାହା ସପକ୍ଷରେ ଆସୁ, ତାକୁ ନ୍ୟାୟପାଳିକାର ବିଜୟ ବୋଲି, ନ୍ୟାୟ ବୋଲି ବିଚାର କରାଯିବ। କିନ୍ତୁ କୌଣସି କାହାର ବିଜୟ ବା କାହାର ପରାଜୟ ବୋଲି ଗ୍ରହଣ କଲେ ହୁଏତ ଇଏ ଭାଇଚାରା ନଷ୍ଟ କରିପାରେ। ତେଣୁ ମୋଦି ଏ ରାୟ ପରେ ନିଜର ପ୍ରଥମ ପ୍ରତିକ୍ରିୟା ବା ବୟାନ ରଖିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ନେଇ କାହାର ବିଜୟ ବା ପରାଜୟ ବୋଲି ଗ୍ରହଣ କରିବା କଥା ନୁହେଁ। ସମସ୍ତ ଦୃଷ୍ଟିରୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ରାୟକୁ କାହାର ବା କୌଣସି ପକ୍ଷର ଜୟ ବା ପରାଜୟ ଭାବରେ ଗ୍ରହଣ କରାନଯାଉ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଦେଶଭକ୍ତିକୁ ଆହୁରି ତେଜିଆନ କରିବ ଏବଂ ଭାଇଚାରା ଭାରତରେ ବଜାୟ ରଖିବା ପାଇଁ ସମସ୍ତେ ଉଦ୍ୟମ କରନ୍ତୁ, ଶାନ୍ତି ସଦ୍ଭାବ ବଜାୟ ରହୁ, ଏନେଇ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।